ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କ ବଡ଼ ପଦକ୍ଷେପ। ପାରାଦୀପରେ ଇଫ୍କୋ ସଲଫ୍ୟୁରିକ୍ ପ୍ଲାଣ୍ଟ ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ। 3275 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। ଗ୍ରାମୀଣ ବିକାଶ ପାଇଁ ଅମିତ ଶାହାଙ୍କ କୋଅପରେଟିଭ ବିପ୍ଳବର ଆହ୍ୱାନ। କହିଲେ, ଖୋଲିବ ଓଡ଼ିଶାରେ ବନ୍ଦ ପଡ଼ିଥିବା ଚିନି କଳ। ସମ୍ପନ୍ନ ଓଡ଼ିଶାର ଜନତାଙ୍କ ଦାରିଦ୍ର୍ୟ ପାଇଁ ପୂର୍ବ ବିଜେଡି ସରକାରକୁ କଲେ ଟାର୍ଗେଟ। ଦିନିକିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କଟକ ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସରେ ହେଲେ ସାମିଲ। କହିଲେ, ତିରୁପତିରୁ ପଶୁପତି ଯାଏ ଲାଲ କରିଡରର ସ୍ୱପ୍ନ ଦେଖିଥିବା ଲୋକଙ୍କୁ ସମ୍ପୂର୍ଣ୍ଣ ପରାସ୍ତ କରିବ ସୁରକ୍ଷା ବାହିନୀ। ଶାହାଙ୍କ ସମ୍ମୁଖରେ ସାମରିକ କଳାକୌଶଳ ପ୍ରଦର୍ଶନ କଲେ ଯବାନ। କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭୋଟର ତାଲିକା ମ୍ୟାପିଂକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବଡ଼ ସୂଚନା। ଏପ୍ରିଲ 1ରୁ ଏସ୍ଆଇଆର୍। 90% ମ୍ୟାପିଂ ଶେଷ, ବାକି 10% ପାଇଁ ଅଭିଯାନ। 2025 ତାଲିକାରେ ଅଛନ୍ତି କି? 2002ର ଦେବାକୁ ପଡ଼ିବ ତଥ୍ୟ। ସହରାଞ୍ଚଳରେ ଟ୍ରେସିଂ ହେଉଛି କଷ୍ଟକର, ବିଏଲ୍ଓଙ୍କୁ ଜଣାଇବାକୁ ନିବେଦନ। ରାଜ୍ୟସଭା ନିର୍ବାଚନ ପାଇଁ ଅଧିକ ଉଷ୍ମ ହେଲା ରାଜ୍ୟ ରାଜନୀତି। ସରିଲା ପ୍ରାର୍ଥୀପତ୍ର ଯାଞ୍ଚ। ପ୍ରତ୍ୟାହାର ତାରିଖ ଉପରେ ସମସ୍ତଙ୍କ ନଜର। 6ରୁ 5 ପ୍ରାର୍ଥୀପତ୍ର କାୟମ। ଦିଲ୍ଲୀପ ନା ଦତ୍ତେଶ୍ୱର, କିଏ ମାରିବେ ବାଜି, ତାକୁ ନେଇ ଅଙ୍କକଷା। ସମାଲୋଚନା ପରେ ବିଜେଡିର ୟୁଟର୍ନ। କହିଲା, ରାଜ୍ୟସଭା ପାଇଁ କଂଗ୍ରେସ ସହ ସାମୟିକ ଡିଲ୍। କଡ଼ା ସମାଲୋଚନା କଲା ବିଜେପି। ଇରାନ ଆକାଶରୁ ବର୍ଷୁଛି ନିଆଁ, ଥରୁଛି ତେହେରାନ। ଦିନକୁ 1000 ବୋମା। ଅପରେସନ ରୋରିଂ ଲାୟନର ରୁଦ୍ର ରୂପ। 2 ସପ୍ତାହ ଯାଇ ଚାଲିବ ଆକ୍ରମଣ। କ୍ଷେପଣାସ୍ତ୍ର ଘାଟି ଓ ସରକାରୀ ପ୍ରତିଷ୍ଠାନ ଛାରଖାର। ଇରାନର ବହୁ ବରିଷ୍ଠ କମାଣ୍ଡର ନିହତ। ସାମରିକ ଶକ୍ତି ଧୂଳିସାତ। ଗ୍ଲୋବାଲ ସପ୍ଲାଇ ଚେନ୍ ବିପନ୍ନ, ସତର୍କ କଲେ ରାଜନାଥ ସିଂ। ପ୍ରକାଶ ପାଇଲା ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷା ଫଳ। ଅନୁଜ ଅଗ୍ନିହୋତ୍ରୀ ଟପର। ମୋଟ 958 ଜଣ ପ୍ରାର୍ଥୀ ଚୟନ। ଭୁବନେଶ୍ୱରରେ ସ୍ୱାତିକ ସତ୍ୟକାମ ଦେବତା 100, ପୁରୀର ଅମୃତ ମହାପାତ୍ର 121 ର୍ୟାଙ୍କରେ ରହିଛନ୍ତି। 285 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛନ୍ତି ଓଡ଼ିଆ ପୁଅ ସାଇ ରମଣ ପାତ୍ର। 341 ର୍ୟାଙ୍କରେ ବିଶାଳ ପଟ୍ଟନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।